ସେଦିନ ଦଶରଥ ମହାରାଜା ଶନିଙ୍କ ସହିତ ଯୁଦ୍ଧ କରିବାକୁ ଗଲାବେଳେ ଶନିଙ୍କର ବକ୍ର ଦୃଷ୍ଟିରେ ତାଙ୍କ ରଥଟା ଯେତେବେଳେ ହୁ ହୁ ହେଇକି ଜଳି ଯାଉଥିଲା, ଜଟାୟୁ ମହାରାଜ ପକ୍ଷ ବିସ୍ତାର କରି ଦଶରଥ ମହାରାଜକୁ ଉଦ୍ଧାର କରିଥିଲେ। ସେଥିପାଇଁ ଦଶରଥ ମହାରାଜ ଜଟାୟୁକୁ କଥା ଦେଇଥିଲେ, ହେ ଜଟାୟୁ, ମୋର ପ୍ରଥମ ସନ୍ତାନ, ମୋର ପ୍ରଥମ ପୁତ୍ର ସନ୍ତାନକୁ ମୁଁ ତୁମକୁ ଦାନ କରିବି। ଏ ହେଉଛି ରଘୁବଂଶର ପରମ୍ପରା, କଥା ଦେଇ କଥା ରଖିବା। ଯେତେବେଳେ ସମୟ ଆସିଲା, ଯେତେବେଳେ ରାମ ରଘୁନାଥ ଜନ୍ମ ହେଲେ, ରାମ ଜନ୍ମ ଖବର ପାଇ ଜଟାୟୁ ଆସିଥିଲା ପୁଅ ମାଗିବା ପାଇଁ। ହେ ବଶିଷ୍ଠ, ସେଦିନର କଥା ମନେ ପଡ଼ୁଛି? ସେତେବେଳକୁ ବଶିଷ୍ଠଙ୍କର ମନ ଅକଲ ଗୁଣୁ ହେଇଗଲାଣି ଆଜ୍ଞା। ବଶିଷ୍ଠ ମୁହଁ ତଳକୁ କରିକି ବସିଲେଣି। ଏ ମନ୍ଥରା ଜାଣିଛି ସବୁ କଥା। ମନ୍ଥରା କହିଲା, ହେ ବଶିଷ୍ଠ, ଯେତେବେଳେ ଜଟାୟୁ ଆସିକି ପୁଅ ମାଗିଲା ଦଶରଥଙ୍କ ନିକଟରେ, ଦଶରଥ କ'ଣ କରିବେ? ଜଟାୟୁକୁ କଥା ଦେଇଛନ୍ତି, ପୁଅ ରାମକୁ ଦେଇଦେବେ ନା ମନା କରିବେ? ନା ଜଟାୟୁ, ମୁଁ ପୁଅ ଦେବିନି। ମନା କଲେ ରଘୁବଂଶରେ କଳଙ୍କ ଲାଗିବ, ଆଉ ଦେଇଦେଲେ ରାମ ଭଳିଆ ପୁଅକୁ ହରେଇବେ। କିଂ କର୍ତ୍ତବ୍ୟ ବିମୂଢ଼ ହେଇ ରାଜା ଦଶରଥ ଯେତେବେଳେ ନୀରବ ହେଇକି ସିଂହାସନରେ ବସିଥିଲେ, ସେଇଠି ବଶିଷ୍ଠ କ'ଣ କଲେ? ଦେଖିଲେ ଦଶରଥ କିଛି କହିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ରାମକୁ ଦେଲେ ଭୁଲ, ନଦେଲେ ମଧ୍ୟ ଭୁଲ। ତେଣୁ ମନ ମଧ୍ୟରେ ଗୋଟେ ଚତୁର ଉପାୟ ଚିନ୍ତା କଲେ। ହେ ଜଟାୟୁ, ତମକୁ କଥା ଦେଇଥିଲେ ଦଶରଥ, ରାମ କ'ଣ ଦଶରଥଙ୍କ ପୁଅ? ନା, ରାମ ଦଶରଥଙ୍କ ଔରସ ଜନ୍ମିତ ସନ୍ତାନ ନୁହେଁ। ରାମ ହେଉଛନ୍ତି କୌଶଲ୍ୟାଙ୍କ ଗର୍ଭସ୍ଥ ସନ୍ତାନ। କୌଶଲ୍ୟା ମା ଚରୁ ଅନ୍ନ ଖାଇବା ଦ୍ୱାରା ରାମକୁ ଜନ୍ମ ଦେଇଥିଲେ। ତେଣୁ ସେ କୌଶଲ୍ୟାଙ୍କ ପୁଅ। କୌଶଲ୍ୟାଙ୍କ ପୁଅକୁ ତୁ କାହିଁକି ନେବୁ, ବା କୌଶଲ୍ୟାଙ୍କ ପୁଅକୁ ଦଶରଥ ତୋତେ କାହିଁକି ଦେବେ? ତେଣୁ ଦଶରଥଙ୍କର ଯେତେବେଳେ ଔରସ ଜନ୍ମିତ ପୁତ୍ର ଜାତ ହେବ, ସେତେବେଳେ ତୁ ଆସିବୁ, ଦଶରଥଙ୍କ ପୁଅ ନେବୁ। ଜଟାୟୁ ବୁଝିପାରିଲା, କହିଲା, ହୋ ବଶିଷ୍ଠେ, ତମେ ଏଡ଼େ ଚତୁର, ଚକ୍ରାନ୍ତ କରି ଆଜି ମୋତେ ମୋ ନ୍ୟାଯ୍ୟ ଅଧିକାରରୁ ତମେ ବଞ୍ଚିତ କରୁଛ। ଠିକ୍ ଅଛି ବଶିଷ୍ଠେ, ମୁଁ ଫେରି ଯାଉଛି, କିନ୍ତୁ ମନେ ରଖ। ଜଟାୟୁ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ପକେଇଲା, କହିଲା, ହୋ ବଶିଷ୍ଠେ, ମୁଁ ଆଜି କଥା ଦେଇ ଯାଉଛି, ଏ ରାମ ଦିନେ ନା ଦିନେ ନିଶ୍ଚିତ ବଣକୁ ଯିବେ ଏବଂ ମୋତେ ପିତୃତ୍ୱର ଅଧିକାର ଦେବେ। ଦର୍ଶକ ବନ୍ଧୁ, ସମୟର ଚକ୍ର ଚାଲିଛି। ସମୟକ୍ରମେ ଲଙ୍କପତି ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଇଯାଉଥିଲା, ସେତେବେଳେ ସୀତାଙ୍କ ଡାକ ଶୁଣି ଜଟାୟୁ ମହାରାଜ ଲଙ୍କପତି ରାବଣ ସହିତ ଯୁଦ୍ଧ କରିଥିଲେ ଏବଂ ରାବଣର ଚନ୍ଦ୍ରହାସ ଖଡ଼ଗରେ ଜଟାୟୁର ପକ୍ଷ ଛେଦନ ହେଇ ଯେତେବେଳେ ଜଟାୟୁ ଭୂମି ଉପରେ ଲୋଟି ଯାଇଥିଲା, ହା ରାମ ହା ରାମ ବୋଲି ଡାକିଥିଲା ଜଟାୟୁ। କାନରେ ପଡ଼ିଗଲା ରାମଙ୍କର ଏ ଡାକଟା। ରାମ ଦୌଡ଼ିଗଲେ, ଜଟାୟୁକୁ କୋଳେଇ ନେଲେ। ଜଟାୟୁ ଦେଖିଲା, ହେ ରାମ, ତମେ ଆସିଛ, ଆସିଛ ରାମ, ମୁଁ ମୋ ପିତୃତ୍ୱର ଅଧିକାର ପାଇଗଲି, ମୋତେ ବାପା ବୋଲି ତୋର ତମେ ଡାକିଦିଅ, ବାସ୍ ସେତିକିରେ ମୋର ମନ ପୁରିଯିବ, ମୋର ଆତ୍ମା ଶାନ୍ତି ହେଇଯିବ। ଏବଂ ରାମ ସେଦିନ ପିତୃତ୍ୱର ଅଧିକାର ଦେଇ ଜଟାୟୁଙ୍କୁ ବାପା ବୋଲି ସମ୍ବୋଧନ କରିଥିଲେ।